ରୁହ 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 ରୁହ। ଏଇ ସେପଟ ତାଙ୍କ ଏଥିରେ ଗୋଟେ ବଢିଆ ଆମ୍ବଟେ ପଡିଛି ଦେଖ।
ସେଇଟା?
ହଁ।
ଶୁଖି।
ଏଇ ଉପରେ ପା ଏଇଠି, ଏଇ ପା ହେଇ ଏଇଟା ଏଇ ଆମ୍ବଟା ଦେଖୁନ। ହୁଁ, ସେଇଟା। ସେ ତଳଟା, ହଁ। ଗୋଟେ ଥାଉ, ପଳେଇ ଆସ।
ମୋବାଇଲ ଧରିବି ଟୋଟାଲଟା।
ମାମା, ଆ ସେଠି କଞ୍ଚା ଆମ୍ବ ଖାଇବୁ, ଦେଖିବୁ ତା ବାସ୍ନା ଦେଖିବୁ। ଦେଖିବୁ। ବାବା, ସେପଟକୁ ଯା। ମାମା ନେ ଦେଖେ।
ରଖିଦେ, ମୋର ଫଟୋ ଉଠୁ।
ହେଲା, ଦଉଛି।
ତାକୁ ଟିକେ ଦେ।
ନେ ମାମା ନେ। ଖା। ଏଟା ନେ, ଏଟା ନେ, ଏଟା ନେ, ଏଟା ନେ, ଏଟା ନେ, ଏଟା ନେ। ଆରେ ଏଟା ନେ। ଆଉ ଚଟଣି କରିବାନି, ଏମିତି ଖାଇଦବା, ବଢ଼ିଆ ଲାଗୁଛି। ଗଛ ଆମ୍ବର ଟେଷ୍ଟ ବହୁତ ଅଲଗା। ଆଉ ଆମ ଘରେ ହେଇଥିବ କି ନା କେଜାଣି, ହେଇଥିବ ନା କେଜାଣି।
ଗୋଟେ କଥା କେମିତି
କିଛି ହବନି।
ନ୍ୟାଚୁରାଲ୍ ଜିନିଷଟା କିଛି ଅସୁବିଧା।
କି ଜାଣେ, ଏ ବର୍ଷ ଆମର ଆମ୍ବ ହେଇଛି କି ନାହିଁ।
ଆମ୍ବ ହେଇଥିଲେ। ସେତିକି ସେତିକି ଭିଡ଼ିଓ କଲେ ଥାଉ।
ରହ ତୁ କରିନଥିଲୁ, ତୁ ହେଇନଥିଲା, କର ଏବେ।
ସେ ଛୋଟ ଛୋଟ ଆମ୍ବ ଗୁଡ଼ାକରେ ଟାକୁଆ ହେଇଯାଇଛି। ଟାକୁଆ ହେଇଛି ଆଉ। ନସି ଲଗା ଆମ୍ବଟା ବଢ଼ିଆ ଲାଗେ।
ଆଉ ସେତିକି ଥାଉ।
ଏଇଟା ଦେଖିବେ। ରସୁଣ ଗୁଡ଼ାକ ଟିକେ ଚୋପା ନ ଛଡ଼େଇଲେ ଏଇଟା ଭଲ ଲାଗିବନି ଚଟଣିରେ।
ଆରେ, ଭିଡ଼ିଓ ହେଇଥିଲା ତ? ହଁ, ଏଇଟା ବି ଦେଖା ହେଇଛି ନା? ଓହୋ, ସରି, ହଁ, ସେଟା ହେଲାନି। ଆରେ, ମୁଁ ଦେଖେଇଦେ, ଆଉ କ'ଣ କରିବି, ବେଳେବେଳେ ଭୁଲ ହେଇଯାଏ।
ତମ ହାତରେ ଯିଏ ଦବ ସେ ଭୁଲ ହେଇଯିବ।
କାଟିଦେ।